ଓଡ଼ିଶା।
ଆଳିରେ ପ୍ରେସ କ୍ଲବ ଭାଇମାନଙ୍କୁ ନେଇ ବନ୍ଧୁ ମିଳନ। ଆଜି ଆଳି ବ୍ଲକରେ କାର୍ଯ୍ୟରତ ଥିବା ପ୍ରିଣ୍ଟ ଓ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଅଛି। ବରିଷ୍ଠ ସାମ୍ବାଦିକ ସୁଶାନ୍ତ କୁମାର ଦାସ ଓ ବନମାଳୀ ସେନାପତିଙ୍କ ଆବାହନରେ ଆଳି ବ୍ଲକ ଅନ୍ତର୍ଗତ ମେଣ୍ଢପୁର ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଳିରେ ସାମ୍ବାଦିକମାନଙ୍କର ଏକତାକୁ ଦୃଢ଼ୀଭୂତ କରିବା ଲକ୍ଷ୍ୟରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜରିଆରେ ଆଳିର ସମସ୍ତ ସାମ୍ବାଦିକମାନଙ୍କ ସମ୍ମତିକ୍ରମେ ଏକ ପ୍ରେସ୍ କ୍ଲବ ଗଠନ କରାଯାଇଛି। ଏହି ପରିପ୍ରେକ୍ଷୀରେ କ୍ଲବର କର୍ମକର୍ତ୍ତା ଚୟନ କରାଯାଇ ଏକ କମିଟି ଗଠନ କରାଯାଇଛି। ଏହି ପ୍ରେସ୍ କ୍ଲବ ଆଗାମୀ ଦିନରେ ସରକାରଙ୍କ ପାଖରେ ପଞ୍ଜୀକୃତ କରାଯିବା ନେଇ ଆଜି ମୁଖ୍ୟ ଆଲୋଚନା କରାଯାଇଥିଲା। ଏହି ନୂତନ କମିଟିରେ ବରିଷ୍ଠ ସାମ୍ବାଦିକ ସ୍ନେହଜିତ ପଲାଇଙ୍କ ପ୍ରସ୍ତାବରେ ବନମାଳୀ ସେନାପତିଙ୍କୁ ସଭାପତି ଭାବେ ଓ ସୁଶାନ୍ତ କୁମାର ଦାସଙ୍କୁ ସମ୍ପାଦକ ଭାବେ ବଛାଯାଇ କମିଟି ପାଇଁ ଅନ୍ୟ କର୍ମକର୍ତ୍ତା ବାଛିବାକୁ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ଉପସଭାପତି ଭାବେ ସ୍ନେହଜିତ ପଲାଇ, ସହ ସମ୍ପାଦକ ଭାବେ ଭଗବାନ ନାୟକ, କୋଷାଧ୍ୟକ୍ଷ ଭାବେ ଶଶି ବିଶ୍ୱାଳ, କାର୍ଯ୍ୟକାରୀ ସଦସ୍ୟ ଭାବେ ସରୋଜ କୁମାର ଦୀକ୍ଷିତ ଓ ଜଗନ୍ନାଥ ମହାନ୍ତିଙ୍କୁ ମନୋନୀତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ବିଜୟ କୁମାର ରାୟ, ଅଭୟ ସୁତାର, ପ୍ରଭୁ କଲ୍ୟାଣ ସେନାପତି, ଐଶ୍ୱର୍ଯ୍ୟ କୁମାର ସାହୁ, ବିଶ୍ୱପ୍ରସାଦ ଦାସ, ପ୍ରବୀଣ ବଳ ଓ ବିଭୁ ପ୍ରସାଦ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ସେ ସବୁବେଳେ କହିଲା, ସାର୍, ଗୋଟେ ପ୍ରେସ୍ କ୍ଲବ ଗଠନ କରିବା, ସବୁଆଡ଼େ ଅଛି, ଆମର ନାହିଁ, ଆମେ ପ୍ରେସ୍ କ୍ଲବ ଗଠନ କରିବା। ତାପରେ ମୋତେ ସୁଶାନ୍ତ ବି ସବୁବେଳେ କହିଲା ଯେ ସାର୍, ପ୍ରେସ୍ କ୍ଲବଟା କରିବା ବି, କିନ୍ତୁ ଟିକେ ଅପେକ୍ଷା କରିଲେ, 2019 ମସିହା ଯାଉ, ଆମେ କରିବା। 2019 ମେରେ ମୁଁ ରିଟାୟାର କଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ କିଛି ମୋର ବ୍ୟକ୍ତିଗତ କାର୍ଯ୍ୟ ଯେଉଁଗୁଡ଼ା ଥିଲା, ମୁଁ କିଛି ସେଗୁଡ଼ା ସାରିଦିଏ। ତାପରେ ସାରିବା ପରେ ଆମେ ଯେତେବେଳେ ଚିନ୍ତା କଲୁ କରିବା ପାଇଁ, ଗତ ବର୍ଷ ଆରମ୍ଭ ହେଇଗଲା କୋଭିଡ। ସେଇ ଇଏରେ ବ୍ୟସ୍ତ ରହିକି ଆଉ ମୁଁ କହିଲି କୋଭିଡ କମିଯାଉ। ତାପରେ କମିଲା ପୁଣି ଯେତେବେଳେ ଆମେ ଚିନ୍ତା କଲୁ, ତାପରେ ଟିକେ ଅଲଗା ଘରୋଇ କାର୍ଯ୍ୟରେ ଟିକେ ବ୍ୟସ୍ତ ରହିଲି। ବ୍ୟସ୍ତ ରହିଲି, ତାପରେ ଯେତେବେଳେ ଚିନ୍ତା କଲୁ, ଦେଖ ପୁଣି କୋଭିଡ। ତେଣୁ ଏଇଭଳି ଭାବରେ ଟିକେ ଲିଙ୍ଗରିଂ ହେଇଯାଇଛି। ତଥାପି ଠାକୁରଙ୍କର ଯେତେବେଳେ ଯୋଉ ସମୟରେ ହେବା ପାଇଁ ଇଚ୍ଛା ଥାଏ, ସେ ସମୟରେ ହବ ଏବଂ ଠିକ ସମୟରେ ଆମେ ଠିକ ଜାଗାରେ ପହଞ୍ଚୁଛୁ ଏବଂ ଆମେ ସେ କାମଟି ଠିକ ଭାବରେ କରିପାରିବା।
ବେଳେ ମାନସିକତା ଆସିଯାଏ, ସଂଘ ହେଇଯାଇଛି, ମୁଁ ଯାହା କରିବି ମୋ ପଛରେ ଅଛନ୍ତି 15 ଜଣ ସାମ୍ବାଦିକ ଅଛନ୍ତି, ସମସ୍ତେ ଆସି ଛିଡ଼ା ହେଇছে। ସେ ମନୋବୃତ୍ତି ନ ରହିବା ଦରକାର। ଯଥାସମ୍ଭବ ଯୋଉ ବୃତ୍ତିରେ ଆମେ ଅଛେ, ସେ ବୃତ୍ତିରେ ପ୍ରବୃତ୍ତି କ'ଣ ରହିବା ଦରକାର, କର୍ତ୍ତବ୍ୟ କ'ଣ ହେବା ଦରକାର, ସେ ପ୍ରତି ସବୁବେଳେ ସଚେତନ ରହିବା ଦରକାର, ସଜାଗ ରହିବା ଦରକାର। ଆଉ ଯେତେବେଳେ ବି ସମ୍ବାଦକ ଲେଖୁଛନ୍ତି ବା ସମ୍ବାଦକୀୟ ନେଉଛନ୍ତି, ଯଥାସମ୍ଭବ ଦେଖିବେ ସେଠି ଯେମିତି ବହୁତ ପରିମାଣରେ କାହାର ଇଗୋ ହର୍ଟ ନ ହେବା ଦରକାର। ସାମାଜିକ ବେସ୍ ନ୍ୟୁଜ୍ ହେଲେ ବେଟର, ସମସ୍ତେ ସବୁ ପସନ୍ଦ କରିବେ। ତେଣୁ ବହୁତ ପୁରୁଣା।
ଆଳି କେନ୍ଦ୍ରାପଡ଼ାରୁ ସୁଭାଷ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।